ଆଜି ରବିବାର ବୋଲି ପିଲାଙ୍କର ବହୁତ ବଡ଼ ଫରମାଇଶ, ଚାଲ ମାମା, ଆମ ପାଇଁ ପାସ୍ତା ବନେଇ ଦିଅ। ତ ପାସ୍ତା ପାଇଁ ମୁଁ ଫାଷ୍ଟ ନେଇଛି କ୍ୟାପ୍ସିକମ୍, ଗାଜର, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର। ପାସ୍ତାକୁ ବର୍ତ୍ତମାନ ପାଇଁ ମୁଁ ଗରମ ପାଣିରେ କିଛି ସମୟ ପାଇଁ ତାକୁ ହେଉଛି ଫୁଟେଇ ଦେବି, ତ ସିଏ ଟିକେ ସିଝିଯାଉ। ସିଝିଗଲା ପରେ ତାକୁ ମୁଁ ଛାଣିଦେଲି। ତ ଛାଣିବା ଭିତରେ ମୁଁ ଫ୍ରିଜରେ ରଖିଥିଲି ଚିକେନକୁ କାଢ଼ି ତାକୁ ଲୁଣ, ହଳଦୀ, ଅଳ୍ପ ଟିକେ ଲେମ୍ବୁ କାଟିକି ତା ଦେହରେ ଦେଲି। ଦେଇକି ତାକୁ ମୁଁ କିଛି ସମୟ ପାଇଁ ରଖିଦେଲି। ତାପରେ ଅଳ୍ପ ତେଲ ପୁରା ଦେଇ ମୁଁ ତାକୁ ଚିକେନକୁ ଛାଣିଦେଲି। ଚିକେନ ମୋର ସବୁ ଛାଣିଦେଲା ପରେ ଯେଉଁ ଚିକେନର ଯେଉଁ ତେଲ ମୋର ଥିଲା, ତାକୁ କିସ କଲି ନା, ସେଇ ତେଲରେ ମୁଁ ପିଆଜ, କ୍ୟାପ୍ସିକମ୍, ଗାଜର ସବୁ ମୁଁ ତା ଦେହରେ ଦେଇଦେଲି। ଦେଇକି ପାସ୍ତା ବି ମୁଁ ତା ଦେହରେ ଦେଇଦେଲି। ତାପରେ ମୋର ଚାଉମିନ ମସଲା ବି ରଖିଥିଲି, ଚାଉମିନ ମସଲା ବି ତା ଦେହରେ ମୁଁ ଦେଇଦେଲି। ତାପରେ ଟମାଟୋ ସସ୍, ଚାଟ୍ ମସଲା ତା ଦେହରେ ମୁଁ ଦେଇଦେଲି। ଦେଇକି ତାକୁ ମୁଁ ବହୁତ ସୁନ୍ଦର, ବହୁତ କଲରଫୁଲ୍ ସବୁ ଦେଇକି ମୁଁ ତାକୁ ବର୍ତ୍ତମାନ ଫ୍ରାଏ କରିଦେଲି। ମୋର ରେଡ଼ି।